ନିରାଶ କରିଛି କିନ୍ତୁ ଭାଙ୍ଗି ଦେଇନି। ମୁଁ କାହିଁକି କହିଲି ନା, ଯାହା ଭରସାରେ ମୁଁ ଆସିଛି ସେ ମୋ ସହିତ ଅଛନ୍ତି। ଆଉ ମୁଁ ଏବେ ବି କହିବି, ଆପଣ ନିଜେ ଜାଣିଛନ୍ତି ବିଗତ ଦିନରେ ଏଇ ରିସେଣ୍ଟଲି ଜଣେ ଦିବ୍ୟାଙ୍ଗ ଭାଇ, ତାଙ୍କୁ 4 ବର୍ଷ ଲାଗିଗଲା ଯେ ଜଜମେଣ୍ଟ, ଯେଉଁଠିକି ଗଭର୍ଣ୍ଣମେଣ୍ଟ ନିଜେ ସପୋର୍ଟ କରୁଛି।
ଏନିୱେ ରଜନୀ, ୟା ଉପରେ ଆପଣ ପ୍ରତିକ୍ରିୟା କ'ଣ କୁହନ୍ତୁ?
ୟା ଉପରେ ଏତିକି ପ୍ରତିକ୍ରିୟା ଦେବି ଯେ ଯେପର୍ଯ୍ୟନ୍ତ ରିଟେଲ୍ ଅର୍ଡ଼ର ଆସିନାହିଁ ଆମେ ସେପର୍ଯ୍ୟନ୍ତ ତର୍ଜମା କରିନୁ, କାହିଁକିନା ଲରେ ଆପଣଙ୍କର ଇଣ୍ଟରପ୍ରିଟେସନ୍ ଉପରେ ଡିପେଣ୍ଡ କରେ। ଆଉ ମୁଁ ତ କହିବି ଦୁଇଟା ଆସ୍ପେକ୍ଟ ଥିଲା, ଗୋଟେ ହେଉଛି ରୁଲ୍କୁ ଭାୟୋଲେଟ୍ କରିବା, ଆଉ ସେକେଣ୍ଡ ଜିନିଷ ହେଉଛି ଆପଣ ନ ଜଣେଇକି ଲଗେଇବା। ଏଥିରେ କୌଣସି ନୋବଲ୍ ଇଣ୍ଟେନସନ୍ ନଥାଇପାରେ, with all respect to the honourable justice and honourable High Court. କିନ୍ତୁ ଆମେ ଗ୍ରହଣ କରୁଛୁ, କିନ୍ତୁ ଡେଫିନେଟଲି ନ୍ୟାୟିକ ଲଢ଼େଇରେ ସବୁବେଳେ ଜାଣିଛନ୍ତି କେଉଁଠି ନା କେଉଁଠି ଯେମିତି ଆମେ ଜିତିଥିଲୁ, ପୁଣି ବର୍ତ୍ତମାନ ହାରିଛୁ।
ତାହେଲେ ନିଶ୍ଚିତ ଆଶା କରିବା ଆପଣମାନେ ପୁଣି ସୁପ୍ରିମକୋର୍ଟଙ୍କ ଦ୍ବାରସ୍ଥ
ଆଗକୁ ଆଶା କରିବା ନୁହେଁ, ଆଉ କୌଣସି ବାଟ ନାହିଁ। ଆର୍ବିଟ୍ରାରିନେସ୍କୁ ଅଟକେଇବା ପାଇଁ ଆପଣ ସବୁବେଳେ ଦେଖିଛନ୍ତି, ଏଇଥିପାଇଁ ହିଁ ଏ ପୋଷାକ ମୁଁ ପିନ୍ଧିଛି। ମୁଁ ନିଶ୍ଚିତ ଭାବରେ ଯିବି।
ସେଥିରେ
ଅବଜରଭେସନ୍ ପୁରା ଡିଟେଲ୍ ନ ପଢ଼ିଲା ପର୍ଯ୍ୟନ୍ତ ଆପଣ ବି ଜାଣିପାରିବେନି। ମୁଁ ତ କହିଲି ଏବେ ବି ଦୃଢ଼ ନିଶ୍ଚିନ୍ତ ମୁଁ ଅଛି, ଇଣ୍ଟରପ୍ରିଟେସନ୍ ଉପରେ ହିଁ କିଛି ଗୋଟେ ଅସୁବିଧା ଥିବ। ଯଦି ଅନରେବଲ୍ ଜଷ୍ଟିସ୍ ଗୋଟେ କେଉଁ ୱେରେ ଇଣ୍ଟରପ୍ରିଟ୍ କରିଛନ୍ତି, ଯଦି ଆମ ପାଖରେ ସ୍କୋପ୍ ଅଛି ତ ନିଶ୍ଚିତ ଭାବରେ ତ ଯିବୁ। କିନ୍ତୁ ମୁଁ ଏବେ ବି ପୂର୍ଣ୍ଣ ବିଶ୍ୱାସ ରଖିଛି ଯେ କେଉଁଠି ନା କେଉଁଠି ଯେ ରୁଲ୍କୁ ଭାୟୋଲେଟ୍ କରିକି କେବେ ବି ସୁପ୍ରିମକୋର୍ଟରେ ବି ବହୁତ ଗୁଡ଼ିଏ ଜଜମେଣ୍ଟ ବି ଆସିଛି ଯେ ଯଦି ବି ଆଡ଼ଭର୍ଟାଇଜମେଣ୍ଟରେ କିଛି ରହୁଛି, ଯଦି ରୁଲ୍କୁ ଭାୟୋଲେଟିଭ୍ ହେଉଛି, ତାହେଲେ ଆପ୍ଲିକାଣ୍ଟ ତାର ବେନିଫିଟ୍ ନେଇପାରିବ ନାହିଁ। ତ ଜଷ୍ଟ because A advertisement ଏଇଟା କହୁଛି।
ଏସବୁ।